Happy birthday to you.
Happy birthday.
Thank you, thank you.
So hey YouTube family, good morning, ଜୟ ଜଗନ୍ନାଥ। ଆଉ ମୁଁ ପ୍ରିୟଙ୍କା ସେନ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ମୋର ଜନ୍ମଦିନ ଆଣ୍ଡ ଏବେ ଯାଏଁ ଯେଉଁମାନେ ବି ମୋତେ ମାନେ ବର୍ଥଡେ ୱିଶ୍ କରିଛନ୍ତି, ସେମାନଙ୍କୁ ପୁରା ଦିଲ ସେ thank you କି ଆପଣମାନଙ୍କର ୱିଶ୍, ମାନେ ଆପଣମାନେ ଯେଉଁ ୱିଶ୍ କରିଛନ୍ତି ମୋତେ ତାକୁ ପାଇକି ମୁଁ ମୋ ଦିନଟା ଆଜି ଖୁସିରେ ଯାଉଛି। ସୋ thank you. ଆଉ ମୋ ତରଫରୁ ବି ବହୁତ ସାରା ପ୍ୟାର ଆପଣମାନଙ୍କୁ। ତ ଯେହେତୁ ହେଲା ଆଜି ମୋର ବର୍ଥଡେ, ତ ସକାଳୁ ମୁଁ ଗାଧାଗୁଧି କରିକି ବାହାରି ଯାଇଛି। ବାହାରି ଯାଇଛି ମାନେ ବାସ୍ ଗାଧାଗୁଧି କରିଦେଇଛି ଆଉ ଟିକେ ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି, ଯିବି ମନ୍ଦିର ମା ସହିତ। ତାପରେ ଅଲଗା ଅଲଗା ପ୍ଲାନ୍ ଅଛି, ସେଟା ଆପଣ ଫୁଲ୍ ଆଜି ମୋର ବ୍ଲଗ୍ରେ ଦେଖିବେ କି ମୁଁ ଆଜି ମୋ ବର୍ଥଡେରେ କ'ଣ କ'ଣ କରୁଛି, କ'ଣ ନାହିଁ। ତ ଲାଇଫ୍ରେ ସାୟଦ ମୁଁ ବହୁତ ସାରା ପାପ କରିଦେଇଛି, ତ ଏବେ ପାପର ପ୍ରାୟଶ୍ଚିତ କରିବାର ଟାଇମ୍। ତ ଆଜି ପରିକା ଦିନଠୁ ମାନେ କେଉଁଟା ବେଷ୍ଟ ଡେ ହେବ କି ସବୁ ଜିନିଷ ଆଉଥରେ ଠିକ୍ କରିବା ପାଇଁ ଲାଇଫ୍ରେ। ତ ଚାଲ, ଆଜି ମୁଁ ଜନ୍ମ ହେଇଥିଲି, ତ ଆଜି ଆଉ ଗୋଟେ ଜନ୍ମ ହେଇଛି ବୋଲି ଭାବିକି ଆଜି ସବୁ ଜିନିଷ ଭଲ ଭଲସେ କରିବା, ଖୁସି ରହିବା। ବହୁତ ସାରା ମୁଁ ଗପି ଦେଉଛି ଇଣ୍ଟ୍ରୋରେ। So let's start the vlog.
ଆଜ୍ଞା।
ଜନ୍ମଦିନ?
ହଁ।
ଜନ୍ମ ଦିବସରେ।
ତ ଆପଣ ଦେଖିଲେ ମୁଁ ମନ୍ଦିର ଦର୍ଶନ କଲି। ତ ଏବେ ଘରକୁ ଆସି ସାରିବା ପରେ ଏବେ ମୁଁ ଖାଉଛି ଚୁଡ଼ା, ଦହି, କଦଳୀ। କଦଳୀ ବି ସେଇ ଯେଉଁ ଚୁଡ଼ା, ଦହି, କଦଳୀ। ଏବେ ବାସ୍ ଘରେ ମାଆକୁ ମାମୁଁ ଅଛନ୍ତି। ବାବା ସକାଳୁ କ୍ଲାସ୍ ଯାଇସାରିଲେଣି। ଏବେ ସକାଳେ ଆସିକି ମୋ ସହ ଦେଖା କଲେ, ଟିକେ କଥା ହେଲୁ, ଦେନ୍ ସେ କ୍ଲାସ୍ ପଳେଇଲେ। ଏବେ ମୁଁ ଖାଇବି। ଖାଇସାରିବା ପରେ ମୋତେ ଯିବାର ଅଛି, ଟିକେ ଜିନିଷ କିଣାକିଣି କରିବି। କିଣାକିଣି କରିସାରିଲା ପରେ ଯିବି ଗୋସେବା କେନ୍ଦ୍ର। ଫାର୍ଷ୍ଟ ଫୋନ୍ କରିବି ସ୍ଥିତିକାନ୍ତକୁ, ସେ କେଉଁଠି ଅଛି। ଦେନ୍ କିଣାକିଣି କରିବି ଜିନିଷ, ତାପରେ ଯିବି ଗୋସେବା କେନ୍ଦ୍ର। ଆକ୍ଚୁଆଲି ସିନ୍ ଏଇଆ ହୁଏ କି ମୁଁ ପ୍ରତିବର୍ଷ, ପ୍ରତି ମାସ କିଛି କିଛି, ମାନେ ମୋ ଦ୍ୱାରା ଯେତିକି ବି ପସିବଲ୍ ହୁଏ, ମୁଁ ସେଟା ଦିଏ, ମାନେ ଗୋ ସେବା ପାଇଁ ମୁଁ ଦିଏ। କିନ୍ତୁ ଲାଷ୍ଟ ମେ ମାସଠୁ, ମାନେ 2024 ମେ ମାସଠୁ ମୁଁ ଏବେ ଯାଏଁ କିଛି ବି ମୁଁ ଦେଇନଥିଲି। ଆଣ୍ଡ ଏଇଟା ବହୁତ, ମାନେ ମୁଁ ଯେଉଁ ଗୋଟେ ଜିନିଷଟା ପାଳନ କରିଥିଲି ଫୁଲ୍, ଆଣ୍ଡ ସେଇ ଜିନିଷଟା ମୁଁ ବ୍ରେକ୍ କଲି, ସେଟା ଭୁଲ ଜିନିଷ, ମୁଁ ମାନୁଛି। ସେଇଥିପାଇଁ ଭାବିଛି କି ଚାଲ, ମେରେ କାଇଁ ଷ୍ଟାର୍ଟ କରିବି, ଆଜି ବହୁତ ଭଲ ଦିନ, ତ ମୁଁ ଆଜି ଷ୍ଟାର୍ଟ କରିବି। ସେଇଥିପାଇଁ ତ ମୁଁ ଯିବି ସେଇ ଜାଗାକୁ। ଆଉ ଏବେ ଯେତିକି ମୋର ସାମର୍ଥ୍ୟ, ମୁଁ ସେଇ ହିସାବରେ କିଛି ଏଇଥର ତ ପଇସା ମୁଁ ଦେବାକୁ ଚାହୁଁନି, କାରଣ ମୁଁ ଚାହୁଁଛି କି କିଛି ଖାଇବେ, ମାନେ ସେମାନେ ଯେଉଁଟା ଖାଉଛନ୍ତି ସେଟା ହିଁ ଦେବି। ଆଣ୍ଡ ଏଇ ଜାଗାରେ ବହୁତ ସାରା ଲୋକ କହିବେ କି ଯଦି ତୁମେ କିଛି କରୁଛ, ଦେଖାଉଛ କ'ଣ ପାଇଁ? ଦେଖେଇବାଟା କଥା ନାହିଁ। ମୁଁ ଗୋଟେ ଜିନିଷ ଷ୍ଟାର୍ଟ କରୁଛି, ପ୍ରତି ମାସ ମୁଁ କରେ ସେଇ ଜିନିଷଟା। ସେଇ ଜିନିଷଟା ଯେହେତୁ ମୋର ବନ୍ଦ ହେଇଯାଇଥିଲା, ମୁଁ ଯେହେତୁ ଷ୍ଟାର୍ଟ କରୁଛି ବା ସେଇ ଜିନିଷଟା ମୁଁ ଯେହେତୁ ଏଇଟା ମୁଁ ଲାଇଫ୍ ଅପଡେଟ୍ ଏଇ ବ୍ଲଗ୍, ମାନେ ସବୁ ବ୍ଲଗ୍ରେ ମୁଁ ଦେଉଛି, ସେଥିପାଇଁ ମୁଁ ସେଇ ଜିନିଷଟା ଜଣାଉଛି। ତ ଏଇ ଜାଗାରେ ହେଲା ବିସ୍କିଟ୍ ଆଉ ଏଇ ଜାଗାରେ କ୍ଷୀର, ଗୁଡ଼ ଅଛି। ମାନେ ଆମର, ମାନେ ମୁଁ ତ ଜାଣିନି ଆକ୍ଚୁଆଲି କ'ଣ ଖାଆନ୍ତି କ'ଣ ନାହିଁ। ତ ମୁଁ ଫୋନ୍ କଲି ସ୍ଥିତିକାନ୍ତକୁ, ତ ସିଏ ମୋତେ ସେଇ ଜାଗାରେ କହିଲା କି ଏଇଟା ଏଇଟା ନେଇକି ଆସିବୁ, ଏଇଟା ଏଇଟା ସେମାନେ ଖାଉଛନ୍ତି ବି କ'ଣ, ତାହେଲେ ଛୋଟ ଛୋଟ ବାଛୁରୀ ଅଛନ୍ତି, ସେମାନେ କ'ଣ ଖାଉଛନ୍ତି ନାଇଁ ସେଇଟା। ତ ସେମାନେ ସେଇ ସବୁ ଯୋଉ ଯୋଉ ଜିନିଷ ଖାଉଛନ୍ତି, ମୋତେ ସେଇ ସବୁ ଜିନିଷ କହିଲାଠୁ ମୁଁ ସବୁ ସେଇ ସେଇ ଜିନିଷ ହିଁ ନେଇକି ଯାଉଛି। ତ ସେଇ ଜାଗାରେ କ'ଣ ହେଲା କ'ଣ ନାହିଁ ମୁଁ ତ ଜାଣିନି, ମୁଁ ସେଇ ଜାଗା ଦେଖେଇବି ନା ଦେଖେଇବିନି। ବଟ୍ ହଁ, ମୁଁ ଆପଣମାନଙ୍କୁ ସେଇ ଜାଗାରେ ଛୋଟ ଛୋଟ ବାଛୁରୀ ସହିତ ତ ଛୁଆ ମାନେ ଦେଖା ତାକୁ ଦେଖେଇବି, କାରଣ ମୁଁ ଯେତିକି ଭିଡ଼ିଓଜରେ ଦେଖିଛି, ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି ଆଣ୍ଡ ଆପଣମାନଙ୍କୁ ବି ସେ ଦେଖେଇବି। ଏଇଠି ଦେଖ, ଗୋଟେ ଛୋଟ ମିଉଟେ ଅଛି, ଦେଖାଯାଉଛି ନା ନାହିଁ? ଆରେ ଆରେ, ବ୍ଲର୍ ହେଇଗଲା। ଏବେ ଦେଖ, ଛୋଟ ମିଉଟେ ଅଛି, ତାକୁ ରଖାହେଇଛି। ତାକୁ ଯଦି କି ଆଡପ୍ଟ କରିବାକୁ ଚାହୁଁଛ ତ ପ୍ଲିଜ୍ କର। ଲିଟରାଲି ବହୁତ ସୁନ୍ଦର ହେଇଛି। ମୁଁ କରିଦିଅନ୍ତି, ବଟ୍ ମୁଁ ରଖିପାରିବିନି, ମୁଁ ଜାଣିଛି ସେ ଦାୟିତ୍ୱ ମୋର ନାହିଁ। ସ୍ଥିତି, ଆସିଲୁ ଟିକେ। ଏ ବାହାରିବନି। ଆରେ ଧରୁନୁ, ଶୋଇଛି କଣ ଏମିତି?
ଏଇ ଛୁଆ।
ଆଖି ଖୋଲିକି।
କାମୁଡ଼ା କୋଉଟା ରହିବ?
ଏଇ ଦେଖ ଦେଖ ଏକ।
କିଛି ନେବାକୁ ଚାହିଁବ ନେଇପାରିବ, ଆଡପ୍ସନ୍ ଅଛି।
କିଛି ଫୋନ୍ କଣ୍ଟାକ୍ଟ ନମ୍ବର ଦେଇଦେ ଅଛି, ଦେଇଦେ।
କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ପକେଇଦେବୁ ଆଉ।
ଓକେ।
ଠିକଣା ନମ୍ବର।
କେତେ ଦିନ ରହିଛି?
ମାସେ ପାଖାପାଖି ଛୁଆ ହେଇଥିବ। 21 ଦିନରେ ତାକି ପିଟେ। ସେଇଥିପାଇଁ ତାଙ୍କୁ ବାହାରେ ଛାଡ଼ି ଦଉଛନ୍ତି।
ତ ମା ନାହିଁ?
ନା, ମାନେ ଚାରିଟା ଛୁଆ ହେଇଥିଲେ, ହଁ, ଗାଡ଼ି ଚଢେଇ ହେଇଗଲା। ବିନା ମାରେ ତିନିଟା ଛୁଆ ମରିଗଲେ, ବାକି ଇଏ ପଳେଇ ଯାଇଛି ଆଉ।
ଏଇଠି ପଳେଇ ଆସିଲା?
ନା, ମାନେ ତାକୁ ଜଣେ ଦେଇକି ଯାଇଛନ୍ତି, ଆଡପ୍ସନ ପାଇଁ ଅଛି।
ଇଏ କ'ଣ ଖାଉଛି? କ୍ଷୀର ବିସ୍କୁଟ?
ହଁ, କ୍ଷୀର ବିସ୍କୁଟ, ତାର କ୍ୟାଟ୍ ଫୁଡ୍ ଅଛି ଯୋଉଟା ଭିଜେଇକି ଦିଆହଉଛି।
ମୋତେ କହିଲୁନି କ୍ୟାଟ୍ ଫୁଡ୍ କଥା।
ଅଛି କ୍ୟାଟ୍ ଫୁଡ୍, ୟାର ଆଙ୍କର ଅଲଗା କ୍ୟାଟ୍ ଫୁଡ୍ ଆସୁଛି ନା, କ୍ଷୀର ଠିକ୍।
ଏ ଜାଗାରେ ଅଛନ୍ତି ଗାଈ, ତାର ହାଲତ ବହୁତ ଖରାପ। ଏମାନେ ତ ଫିଲହାଲ ଶୋଇଛନ୍ତି। ଆଉ ମୁଁ ବାଛୁରୀ ଦେଖୁଛି, ବାଛୁରୀ ଦେଖୁଛି, ବାଛୁରୀ ଦେଖୁଛି। ଏଠି ଦେଖ, ଏଠି ଚାରିଟା ବାଛୁରୀ, ଆଉ ଗୋଟେ ବାଛୁରୀ ଅଛି ପରେ। ସେ ଟିକେ ଧରେ ଏମାନଙ୍କୁ। ଆ ଭିତରେ କିଏ ସବୁଠୁ ଇଏ?
ଇଏ ଗଣେଶ ପୂଜାରେ ଜନ୍ମ ହେଇଛି।
ଇଏ?
ଆନା ଗଣେଶ।
ଆନା ଗଣେଶ।
ଆଉ ସିଏ ମାନେ ଠିଆ ହେଇପାରୁନଥିଲା, ଆକ୍ସିଡେଣ୍ଟ ହେଇଥିଲା, ଆସିକି ଏଠି ତାର ଠିକ୍ ଠାକ୍।
ସିଏ?
ହଁ, ୟାର।
ଆରେ ଗୋଟେ ଉପରେ ହେଇଛି।
ୟାକୁ ଛୋଟିଆ ଥିଲା ଏଇଭଳିଆ। ଏ କୁକୁର କାମୁଡ଼ି ପୁରା ଗାତ କରିଦେଇଥିଲେ।
ଆଉ ଗୋଟେ ଯୋଉ ଧଳାଟା ଥିଲା?
ଧଳାଟା ସେ କୁଆଡ଼େ ବୁଲୁଛି।
ଚିଲଉଥିଲା ବା?
ହଁ, ଚିଲଉଥିଲା, କୁଆଡ଼େ ସେ ଆସୁନି ଆଉ। ଆ ଆ।
ହଉ, ତ ଏମାନଙ୍କୁ ଦେଖିଲେ। ଆଉ ସେଇଠି ଆଉ ଜଣେ ଷଣ୍ଢ ବନ୍ଧା ହେଇଛନ୍ତି। ମୁଁ ଆରଥରକ ଆସିଥିଲି ଯେତେବେଳେ ଗୋଟେ ବାଛୁରୀ ଥିଲା ଆଉ ଇଏ ଥିଲା। ବର୍ଷେ ମାର୍ଚ୍ଚରେ ଆସିଥିଲି, ତାପରେ ମୁଁ ଆସିନି। ଚଲୋ, ମୁଁ ଏବେ ଯାଉଛି ଘରକୁ। ଘରୁ ଗଲା ପରେ ବି ବହୁତ ସାରା କାମ ଅଛି, वो करते हैं, ତାପରେ ଦେଖିବା। ଆଉ ଆପଣମାନେ ଭାବୁଥିବେ କି ମୁଁ ଶାଢ଼ୀକୁ କ'ଣ ପାଇଁ ପଳେଇ ଆସିଲି। ଆଣ୍ଡ ଏଇଟା ମୋର ବାର୍ଥଡେ ପାଇଁ ଶାଢ଼ୀ ନୁହେଁ, କାରଣ ଆପଣ ଏଇ ଶାଢ଼ୀଟା ଆଗରୁ ଦେଖିଥିବେ, ମୋର ଅଲଗା ରିଲ୍ସରେ ଦେଖିଥିବେ। ଏଇଟା ମୋର ପୁରୁଣା ଶାଢ଼ୀ, ବଟ୍ ମୁଁ ଆଜି ଏଇଟା ପିନ୍ଧିବାର ରିଜନ୍ ହେଲା କି ଭାଇ ଏପଟେ କାହିଁ ଆସିଲେ? ହଁ, ଗାଡ଼ିଟା ବୁଲେଇ ଦିଅ, ପଛପଟକୁ ଚାଲ, ସେ ଯେଉଁ ନୂଆ ରୋଡ଼ ଦେଇକି ନାଲକୁଟି ବାହାରିବ ଡାଇରେକ୍ଟ। ଏପଟେ ବହୁତ ବାଟ ହେଇଯିବ, ଗଳି ହେଇଯିବ। ତ ଆପଣ ଏଇ ଶାଢ଼ୀଟା ଅଲରେଡ଼ି ଦେଖି ସାରିଥିବେ। ମୁଁ ଚେଞ୍ଜ କରିବା ରିଜନ୍ ହେଲା କି ଏବେ ମୁଁ ଯାଉଛି ଭଞ୍ଜକଳା ମଣ୍ଡପ, ସେଇ ଜାଗାରେ ଗୋଟେ କାମ ଅଛି, ତ ସେଇ କାମଟା ସାରିବା ପାଇଁ। ତ ରାସ୍ତାରେ ଅତୀଶ ଭାଇ, ଗୁଡୁ ଆଣ୍ଡ ମୋର ସାନ ଭାଇ ଯିଏ, ସିଏ ବି ଆସିବ, ଜେନି ବି ଆସିବାର ଅଛି। ସମସ୍ତେ ଆମେ ଯିବୁ ସେ ଜାଗାକୁ। ଚାଲ। ଓକେ, ଓ ସାର୍, ଏପଟେ ଇଧର ପିଛେ ଆଉ।
ହ୍ୟାଲୋ।
ହାଇ। ଆଉ ତମମାନେ ଟିକେ ହାଇ ହ୍ୟାଲୋ କରିଦିଅ। ଇଏ କିଏ?
ଏଟା ପ୍ରିୟଙ୍କା ସୋନା ଉପରେ।
ସେଟା ତ ଉପରେ, ମୁଁ ତ ରହିବି।
2, 1, go! गलत है ये। तो प्रियंका दीदी फैशन शो की जज है और
ଓକେ, ତ ଏଇ ଜାଗାରେ ଛୋଟ ଛୋଟ ପିଲାଙ୍କର ର୍ୟାମ୍ପ ୱାକ୍ ଚାଲିଛି। ମୁଁ ତୁମକୁ ଏଇଟା ଦେଖାଉଛି। ଏଠି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲା ଆସୁଛନ୍ତି। ମାନେ ଇଏ ତ ଏବେ ତ ଏଇଟା ଥର୍ଡ଼ ଅର୍ ଫୋର୍ଥ ନମ୍ବର ମାନେ ପାର୍ଟିସିପେଣ୍ଟ ଅଛନ୍ତି, ଆହୁରି ଅଛନ୍ତି। ଆ ପୂର୍ବରୁ ପିଲାଙ୍କୁ ଦେଖି ସାରିଲାଣି ଭାଇ, ମାଶାଲ୍ଲାହ।
ଓ ଶୁଭ ସକାଳ। ମୋର ନାମ ଲୋପାମୁଦ୍ରା ସାହୁ। ମୁଁ ଓଡ଼ିଶା, ଭାରତର ଏକ ରାଜ୍ୟ, ଯାହା ନିଜ ସଂସ୍କୃତି ଓ ପରମ୍ପରାକୁ ନିଜ ହୃଦୟରେ ବଞ୍ଚାଇ ରଖିଛି।
ସେ
ବିରିୟାନୀ, ବିରିୟାନୀ। ଭେଜ ନନ୍ ଭେଜ କିଏ କିଏ ଖାଉଛ, बता दो जल्दी।
ସାର୍, କେମିତି ଲାଗୁଛି ଆପଣଙ୍କୁ? ପନିର ନୁହେଁ, ସୋୟାବିନ୍। ସୋୟାବିନ୍ ପନିର ଭିତରେ ଫରକ ନାହିଁ ନା?
ଭେଜ ତ ଭେଜ ଆଉ ସ୍ୱର୍ଗ।
ଆମ ପାଇଁ ଭେଜ୍, ଆମ ପାଇଁ ଭେଜ୍ ମିନ୍ସ ମୋ ପାଇଁ ଜନ୍ମଦିନଟା ବୋଲି।
ଚିକେନ ଦି ପିସ୍ ଦିଅ।
ହଁ, ଜନ୍ମଦିନ ମୁଁ କହିଥାନ୍ତି, ଚିକେନ ଦି ପିସ୍ ଦିଅ। ଚାଲ, ଆମେ ଏମିତି ଖାଇଦେବା। ମୁଁ ଏଇଠି ଟେନସନ୍ ଲାଗୁଛି ଅତୀଶ ଭାଇକା ଖାଇନାହାନ୍ତି ବୋଲି, ବଟ୍ ସେପଟେ ଅତୀଶ ଭାଇ ହେରିକା ଲାଇନ୍ରେ ବସିକି ଖାଉଛନ୍ତି।
The winner prize goes to Suraj Kumar is our second runner-up. Asmita Mishra is our first runner-up, and Susri Aditi Singh is the winner of the junior category fashion show competition. Please give a big round of applause for Priyanka ma'am.
Thank you.
ମୁଁ କାଲି ରାତିରେ ପଚାରିଲି, କହିଲି ଗିଫ୍ଟ ରାପ୍ କରି, ଗିଫ୍ଟ ମାନେ ଗିଫ୍ଟ ରାପ୍ କରିକି ଦେବି, ଖୋଲା ଦେଇଦେବି?
ମୁଁ କିଛି
ରାପ୍ କରି, ରାପ୍ କରି ହେଲା। ମୁଁ ଦେଖିଲି ଗିଫ୍ଟ, ମୁଁ କହିଲି ଆଗ ରାପ୍ କରି କହିଲା ପରେ ସେଥିରେ ସେ ମନା କରିଦେଇଥାନ୍ତା, ମୁଁ ତାକୁ କରିନଥାନ୍ତି।
ଗୋଟେ ଏତେ ଭଲ ମିଳିଛି ଏଠି, ହିସାବ କିତାବ ଯାଇକି ଦେଖିବ।
ଏଇଟା ତ କାନ୍ଥରେ ଲାଗିବ, ହିସାବ କିତାବ ହେଇଯାଇଛି।
ବଢ଼ିଆ।
कैसा लग रहा है?
Nice. Thanks, thanks, thanks.
ବଡ଼ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଧନ୍ୟବାଦ, ଧନ୍ୟବାଦ।
ଆକ୍ଚୁଆଲି ଗିଫ୍ଟ ପାଇଲା ପରେ ଏକ୍ସାଇଟମେଣ୍ଟ ତ ଦେଖିପାରୁଥିବ।
ଏକ୍ସାଇଟମେଣ୍ଟ ଆରେ କିଏ ବାଛୁଛି କଣଟା ଏଟା?
मेरे को वो तो खोलने के बाद पता चलेगा।
ବ୍ୟାଗ୍ ଲାଗୁଛି, ବ୍ୟାଗ୍ ଟଚ୍ କଲେ ମତେ ଲାଗୁଛି ଯେ ଗୋଟେ ଏମିତି ଇଏ ଟାଇପର ଅଛି।
हाँ, तो घर में ओपन करना, फिर दिखाते हैं क्या है।
ଠିକ ଅଛି ଗାଇସ୍, ଗିଫ୍ଟ ଅନରାପ୍ କରିବାର ଗୋଟେ ବ୍ଲଗ ଆସିବ ତାହେଲେ।
गिफ्ट तो गिफ्ट होता है।
हाँ, गिफ्ट गिफ्ट होता है।
भाई भी नहीं, मुझे भी नहीं मिला, ब्लॉग में नहीं लाया और गिफ्ट भी नहीं मिला।
ଭାଇ, ମୁଁ ତମ ପାଇଁ ଏଡ଼େ ବଡ଼ ଗିଫ୍ଟ, ତମକୁ କଣ ଦରକାର?
ଭାଇ।
ଫିର ବି ଗୋଟେ ଗିଫ୍ଟ ଦରକାର।
ବଟର ଗିଫ୍ଟ, କିନ୍ତୁ ସିଏ ଯୋଉଟା ଏକ୍ସପେକ୍ଟ କରିଥିଲା ସିଏ ହିଁ ମିଳିଛି ତାକୁ।
ବ୍ୟାଗ୍।
ହଁ।
ମୁଁ ଧରିକି ଜାଣିଦେଲି।
ଧରିକି ଜାଣିଦେଲେ।
ଭାଇ, ରାଣ ମିଛ, ଜନ୍ମଦିନଟାରେ ମୁଁ ରାଣ ଖାଇବିନି।
କହିଲୁ, ମୋ ହୃଦୟ ଭିତରେ କିଏ ଅଛି?
ତମ ହୃଦୟ ଭିତରେ ନା।
ରକ୍ତ।
ନା। ନା।
କଣ ପାଣି ମଟର।
ନା, ମୁଁ କହିପାରିବି, କହିପାରିବି।
ବାସ୍ କହନି ତା।
ମୁଁ କହିପାରିବି, ସ୍ୱପ୍ନରେ ଅଛି ସେ।
ଅନାମିକା।
କୁଆଡ଼େ ଗୋଟେ ଦେଖୁଛୁ ତୁ? କୁଆଡ଼େ ଗୋଟେ ଦେଖୁଛୁ ତୁ? ସିଆଡ଼େ କୁଆଡ଼େ ଦେଖୁଛୁ?
ଭାଇ, କୁହନି।
କହୁଛି କୁହନି।
ସେଇଠି ବଣ୍ଟି।
ମତେ ଇଚ୍ଛା ଲାଗୁଛି।
ବଣ୍ଟି, ବଣ୍ଟି, ବେକାର ଲୋକ ଦେଖ।
ବିଜେପି ଗେଷ୍ଟର ଅକାଶ ଭାଇ।
ସିଏ ବି। ସିଏ ବି।
ତା ନାମ क्या है?
ତୋର ଭାରି ଇଚ୍ଛା।
ତୋର ବହୁତ ଇଚ୍ଛା।
ୟେସ୍।
ଭଲ ପାଇବି, ମୁଁ ନେଇକି ପଳେଇବୁ ତୁ ନା ରେ।
ଓକେ, ଭାବି ଲାଗିବ।
ଭାବି ଦେଇଛି। ନା, ମୁଁ ଜାଣିନି।
ଭାଉଜ ଲାଗିବ ସେ।
तुम्हारे साथ दिमाग।
ବୁଲବୁଲ ଫାର୍ଷ୍ଟ ଟାଇମ୍ ଦେଖିଲୁ, ବୁଲବୁଲ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ବଣ୍ଟି ଚଳିଯିବ।
ଇଆଡ଼େ ଇଆଡ଼େ ଟିକେ କାହାର?
ବୁଲବୁଲ ଫାର୍ଷ୍ଟ ଟାଇମ୍, ବୁଲବୁଲ ଫାର୍ଷ୍ଟ ଟାଇମ୍ ଥିଲା।
अरे that is 3 2 1 go बना।
ହଁ।
ये
ଆରେ, ଏମିତି କରିକି ଚାଲିବ।
ଲାଜ ଲାଗୁନି ନା, ବଟ୍ ଏତେ ବି ଭଲ ଦେଖ।
ବୁଲବୁଲ ମୋର ଚାଲିବ ବୁଲବୁଲ।
ଏ ନା, ମୁଁ ଚାଲିବି।
ଆଜ ପ୍ଲିଜ।
ସବୁଦିନ ଏକ୍ସାଇଟମେଣ୍ଟ ମୋ ରାଣ।
ମୋର
ସବୁଦିନ ଏକ୍ସାଇଟମେଣ୍ଟ।
ମୋର ମୋର ମୋର।
ଭାଇ, ତମେ ମୋ ରାଣ ମତେ କହୁଛ, ମୁଁ ରାଣ ପାଇଁ ପଳେଇ ଯାଉଛି। ବଣ୍ଟି କୋଉ ରାଣ ପକେଇ ପକେଇ ଛୁଆ ଶୁଣିବ।
ଚାଲ।
ସେଟା କଲୁ କସ।
1 4 ରେଡି।
ମଲାଙ୍ଗ।
3 2 1 ଗୋ।
ଲାଜ ସରମ ନାହିଁ ଦିଟାକୁ? ହେଁ, ଲାଜ ସରମ ନାହିଁ ଦିଟାକୁ? ମୋରି ଆଖି ଆଗରେ ମୋ ପାଇଁ ଯିବେ କେକ୍ ଆଣି। ଆମେ କୋଉଠି ଗଲେ?
ଏଇଠି, ଏଇଠି।
ଭାଇ, ଇଏ କଣ? ମୋରି ଆଖି ଆଗରେ ତମେ ମୋ ପାଇଁ ଗିଫ୍ଟ, ସରି, ଗିଫ୍ଟ ବି ଆଣୁଛ, କେକ୍ ବି ଆଣୁଛ। What is this behaviour? ମୁଁ ରାଗିଛି। ଓକେ, ତ ଏମାନେ ସମସ୍ତେ ମୋତେ ଏଠି ଧରିକି ପଳେଇ ଯାଇଛନ୍ତି କୁଆଡ଼େ? ଅଞ୍ଜୁମ, ଅଞ୍ଜୁମ ନା?
ଅଞ୍ଜୁମାନ।
ଅଞ୍ଜୁମାନ, ଅଞ୍ଜୁମାନ। ତ ଏଇ ଜାଗାରେ ଏମାନେ ମୋର ଏବେ ବର୍ଥଡେ ସେଲିବ୍ରେଟ୍ କରିବ, ମୋତେ ଧରିକି ଯାଇଛନ୍ତି। ନାଇଁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବିନି। ବ୍ୟାକ୍ କ୍ୟାମେରା ଦେଖେଇଦେଲେ ତମ ଭାଣ୍ଡା ଫୁଟିଯିବ। ଏ ମୋ ମୁହଁକୁ ଲାଇଟ୍ ଟର୍ଚ୍ଚ ଦେ। ଚାଲ, ସେଟା କାଇଁ ଦେଖେଇବୁ? ତାକୁ କହିଲି ଟର୍ଚ୍ଚ ଦେଇ ମୋ ମୁହଁକୁ, ଯୋଉ ଫୋନଟା ତାର ବୁଲି ଯାଉଛି। କ'ଣ କହୁଥିଲି ମୁଁ? ହଁ, ସେତିକି।
ମାନେ ମୁଁ ଲାଇଟ୍ ମ୍ୟାନ୍।
ଅଫକୋର୍ସ ତୁ ଲାଇଟ୍ ମ୍ୟାନ୍। ତ ଚାଲ ଗାଇଜ, ଆମେ ଦେବା ବୁଲବୁଲକୁ ଗିଫ୍ଟ। ସ୍କ୍ରିପ୍ଟେଡ୍ ବୋଲି ପୁରା ଜଣା ପଡ଼ିଲା ହେଲା। Thank you, thank you, thank you, thank you. ମୁଁ ତତେ କାଲି ପିନ୍ଧିକି ଦେଖେଇବି ହେଲା।
ଓକେ।
ହଁ, ହେଲା, କାଲି ପିନ୍ଧିକି ଦେଖେଇବି। ଆଉ ମୋ ଗିଫ୍ଟର ଯାହା ଯାହା ବି ସେଟା ସବୁ
ପର୍ଦ୍ଦାଫାଶ କାଲି ହବ।
ପର୍ଦ୍ଦାଫାଶ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ। ଆଚ୍ଛା।
ଏଇଟା ହେଲା ମୋର ଫର୍ଷ୍ଟ ଡ୍ରେସ୍, ସରି, ଏଇଟା ହେଲା ମୋର ସେକେଣ୍ଡ ଡ୍ରେସ୍, କାରଣ ଫର୍ଷ୍ଟ ଡ୍ରେସ୍ ମୁଁ ସକାଳେ ପିନ୍ଧି ଦେଇଥିଲି ଟ୍ରାଡ଼ିସନାଲ୍। ଆଣ୍ଡ ଏଇଟା ମୁଁ ଗୋଟେ କିଣିଥିଲି ବର୍ଥଡ଼େ ପାଇଁ, ତ କିଣିନଥିଲି ଏଇଟା ମୁଁ, ବଟ୍ ଏଇଟା କାରଣ ଦିନ ସାରା ତ ମୋ ସେପଟେ ଗଲା। ଆଣ୍ଡ ଏବେ ମୋର ଆକ୍ଚୁଆଲି ବର୍ଥଡ଼େ ସେଲିବ୍ରେଟ୍ ହେବା ଷ୍ଟାର୍ଟ ହେଲା। ତ ଚାଲ, ମୁଁ ଏବେ ରେଡ଼ି ହେଇଗଲି, କାରଣ ମୋ ସାଙ୍ଗସାଥି ଆସିବାର ଅଛି, ସବୁ କିଛି କରିବାର ଅଛି। ତ ଯିବା ଯିବା ଜଲ୍ଦି ଜଲ୍ଦି, ମୁଁ ବହୁତ ତରତରରେ ଅଛି।
ଇଏ ଦେଇଛି, କଣ ତାକୁ କୁହନ୍ତି?
କ'ଣ?
Happy birthday.
Happy. ଗୋଟେ ଲୋକ କ୍ୟାଣ୍ଡେଲ ଆଣି ମତେ କହୁଛି, ନା ନା, ଲିଭେଇବା କଥା ନୁହେଁ କି ଲୋକ।
କ୍ୟାଣ୍ଡେଲ ଆଣିଛି ଦିଦି, କ୍ୟାଣ୍ଡେଲ ଆଣିଦେଲା।
ନାଇଁ, ଦରକାର ନାହିଁ ମୋର। ମୁଁ ଲିଭେଇବିନି ସେଟା। ମୋ ଜୀବନ ରେଖା ଯଦି ଲିଭିଯିବ, ମତେ ଡର ଲାଗୁଛି।
ଜୀବନର ଦୀପ ଲିଭିଯିବ।
କ୍ୟାଣ୍ଡେଲ ଲିଭାନ୍ତି ତ? କ୍ୟାଣ୍ଡେଲ ବି ଲିଭାନ୍ତିନି।
କ୍ୟାଣ୍ଡେଲ ହେଲା ଗୋଟେ କ୍ୟାଣ୍ଡେଲ ଲଗା ଲିଭିବନି।
ନାଇଁ, ମୁଁ ସେଇଥିପାଇଁ ତ ମନା କଲି, ମୁଁ ଲଗାଉନି ଭାଇ। ମୁଁ ରିସ୍କ କେମିତି ନେବି?
ଜୀବନର ଦୀପ ଲିଭିଗଲେ।
ମୁଁ ରିସ୍କ କେମିତି ନେବି? ଅଲରେଡ଼ି ଲୋକମାନେ ମତେ କହୁଛନ୍ତି ବିଷ ଖାଇ ମରିଦବ, ସେଥିରେ ଆଉଥରେ
କାଇଁ ମରେ ମାରେ, ଜୀବନଟା ଏତେ କଷ୍ଟ ପାଇଛ। ଦିଦି ଠିଆ ହୁଅ। ଆଜା ଆ ଗୋଟେ ମିନିଟ୍, ପଳେଇ ପଳେଇ ପଳେଇ।
ନାଇଁ, ଲଗାଅନି।
କାଇଁ ଇନସଲ୍ଟ କାଇଁ?
ଇନସଲ୍ଟ କିଏ କରୁଛି ଭାଇ? ମୁଁ କହିଲି ଗୋଟେ ଜିନିଷ, ସିଏ କହିଲେ ବୋଲି।
ନା, ମୋ ଇଗୋ ହର୍ଟ ହେଲା।
ତମ ଇଗୋ ହର୍ଟ ପାଇଁ ଏବେ ଲଗେଇବ ବସିକି ଏବେ କି?
ତମ ପାଇଁ ଛୁଆ ଛୁଆ କ୍ୟାଣ୍ଡେଲ ହେଇଛି।
ହଁ, ସେ ଗୋଟେ ଲଗାଅ।
ଛୋଟ ପିଲାଟା ସେ କଣ?
ଏ ଦିଟା ଲଗେଇଲେ ପୁଣି ଆହୁରି।
ବୁଲ ବୁଲ ବା ଦିଟା ବୁଲୁ ବୁଲୁ, ମୁଁ ସବୁ ବ୍ଲୁ କଲର ବି ଆଣିଛି।
ନାଁଟା ବି ଯୋଉ ବ୍ଲୁ କଲର।
ମତେ କହୁଛି ଘୋର ନିଦରେ ଅଛି ମୁଁ, ଘୋର ନିଦରେ।
ହ୍ୟା, Happy birthday.
Happy birthday to me.
ଏଠି ସେମିତି ନୁହଁ, ଗୋଟେ ବ୍ଲକ୍ କରୁଛି, ସେ ବ୍ଲକ୍ କରୁଛି, ସେଇଟା କଣ କରିଦେଲୁ?
ସେଟା ମତେ ଆଉଥରେ କାଟିବାକୁ ପଡିବ।
Happy birthday.
ଧର।
ଆ ରହୁନ।
ମୋ ବେଷ୍ଟ।
ଶୁଣ, ବର୍ଥଡେ ବୁଲବୁଲ କଥାଟା କରିବନି। ଇଏ ହେଲା ବୁଲବୁଲର ହାପି ବାର୍ଥଡେ, ହାପି ବାର୍ଥଡେ।
ନିଅ।
ମଥା ଦେବି, ଭଲ ଲାଗୁନି।
ଓହୋ।
ଆରେ ଏଠି ଗୋଟେ
ସୁନ୍ଦର ଲାଗୁଛ ରେ, ସୁନ୍ଦର ଲାଗୁଛ। ବୁଲୁ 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 ବୁଲୁ।
କାଲି ଆସିବି ଫେସିଆଲ ପାଇଁ, ହେଲା? ଫ୍ରିରେ କରିକି ଯିବି।
ଆରେ ଫିରେ କହିବେ ତ ଭଲ ନା ହବ। ଆଉ ଟିକେ ଟିକେ ଟିକେ। ଆରେ ଏପଟେ ଲାଗିନି। ଆରେ କନେକ୍ସନ ହେଇଗଲା। ଏପଟେ ଲାଗିନି, ଏପଟେ ଲାଗିନି।
ଶୁଣ, ମୁଁ ଜାଣିଛି ତମକୁ ମାସ୍କ ଲଗେଇଲେ ମୁଁ ଦି ଚାରି ଫେସିଆଲ ମାସ୍କ କରି ବସୁଛନ୍ତି। ଦିଅ ଦିଅ, ମୁଁ ଧରିଛି।
ଏ, ମୁଁ ଯାଇ ତା କ୍ଲିନିକ ସବୁ କରିଦେଇ ଦିଦି ଗୋଟେ ବାଉଲା।
ଖାଲି ସାଙ୍ଗ ହେଇନଥାନ୍ତେ, ମୋ ପାଟିରୁ କଣ ଗୋଟେ ବାହାରୁଥିଲା ଅଖାଡୁଆ। ଏବେ ଏଇ ଟାଇମରେ ବି ବେପାର ଚାଲିଛି।
ଚାଲ, ହାପି ବର୍ଥଡେ।
ଜୀବନଟା ତ ମୋର ବେପାର।
ଖାଅ ଖାଅ।
ଆରେ ଧଳାଟା ଲଗଉନ, ଫେସିଆଲ ତ କାଲି କରିବୁ, ସେ କାହିଁକି ଡରୁଛୁ ତୁମେ?
କାଲି ଆସିଲା ଫେସିଆଲ ପାଇଁ। ନିଅ। ଖାଅ, ଆଁ କର, ଆଁ କର ପୁରା। ଖାଅ, ଆଁ କର, ଖାଇବ। ମୋମୋଜ ଖାଇବିନି, କେକ୍ ଖାଇବିନି, କିଛି ଖାଇବିନି।
ଆଉ କଣ ଖାଇବ?
ସିଏ।
ଓହୋ।
ମତେ ଟିସୁ ଦିଅରେ, ମୋ ମୁହଁ ଅବସ୍ଥା ନାହିଁ। ନିଅ ଭାଇ, ଖାଇଦେ ଖାଇଦେ ଖାଇଦେ। ଦିଦି ଆସ, ତମକୁ ଗୋଟେ ଏଇଟା ବଡ଼ କାମ ଗୋଟେ ଦେଇଛି ମୁଁ ଗୋଟେ ଝିଅ ଖୋଜିବା ପାଇଁ, ତମେ ଗୋଟେ କରିଦେବା କଥା ନା।
ଗାଁକୁ ଯାଇନି ବା।
ଆଉ ସେଦିନ ଯାଉଥିଲ କହୁଥିଲ।
ଯାଇଥିଲା, ସେ ଗାଁକୁ ଯାଇଛି।
ହଁ।
ତାଙ୍କ ଦିଟା ଗାଁ।
ଦେଖ ଇଆଡ଼େ ବୁଲଉନା କ୍ୟାମେରା, ମୁଁ କହୁଛି।
ବୁଲବୁଲ।
ଦେଖ ବୁଲବୁଲ।
You are looking ବଢିଆ ବଢିଆ ଦେଖାଯାଉଛି।
You are looking Bulbul.
ତମରି ମେହେରବାନୀରେ।
Only that makeover ନା।
ତମେ ମେକଅପ୍, ତମେ ମୋ ମେକଅପ୍ ଆର୍ଟିଷ୍ଟ, ଠିକ?
Yes.
ଏଇ ବିଚିତ୍ର
I am not your makeup artist. I am your hairstylist.
ସରି, ତମେ ମୋ ହେୟାର, ତମେ ମୋର ସାଙ୍ଗ।
No.
ସବୁଠୁ ଭଲ ସାଙ୍ଗ।
ସାଙ୍ଗ ପରେ ବି ଗୋଟେ ମୋର ଗୋଟେ ନିଜର ପରିଚୟ ଅଛି।
Best friend.
ବାଳ ବାଳ କାରିଗର।
ହୁଁ, ଲିଲି କହିବ କଣ?
କଣ ମୁଁ ଭୁଲିଗଲି ବା।
ମୋ ଫେସ୍ ଉପରେ ତମେ କମେଣ୍ଟ କରୁଥିଲ, ହଁ କୁହ।
ହଁ, କମେଣ୍ଟ କରୁଥିଲା, କଣ କରୁଥିଲି?
You are looking
କଣ କରୁଥିଲ ମୁଁ କହିବି? ମତେ ନିଜେ କହିଲେ କି ମତେ ଦେଖାଅ, ମୁଁ କହିବି ବୋଲି। ଏବେ କଣ କରିବି ମୁଁ?
ହଉ ଚାଲ, ଏମିତି କରୁନୁ।
କୁହ।
ଦେଖ, ବୁଲୁ ବୁଲୁ ଏବେ ବୁଲୁ ବୁଲୁ ହେଇଯାଇଛି ତ ଦେଖ, ଲୁକିଂ ବୁଲୁ ବୁଲୁ।
ମୁଁ ବୁଲବୁଲ ବୁଲବୁଲ ହେଇଯାଏ। ବୁଲବୁଲ ଥିଲା ଗୋଟେ,
ତାକୁ ଚିତ୍ର କାଢି ଦେଇଛନ୍ତି, ତାକୁ ସବୁ ତା ଚିତା କାଢି ଦେଇଛନ୍ତି।
ମୁଁ ଛୋଟବେଳେ ବହୁତ ଭଲ ଆର୍ଟିଷ୍ଟ ଥିଲି। ମୁଁ ଛୋଟବେଳେ ବହୁତ ବଢିଆ ଆର୍ଟିଷ୍ଟ ଥିଲି, ଏବେ ଛାଡ଼ି ଦେଇଛି। ଏଇ ବେପାର କରିତା।
ମତେ କାଇଁ କଲ? ନା।
ଦିଦି, ସେ କେକ୍ ଦେଲେ, ଟୋଟାଲ ଦେଲେ, ସରିଲା କାମ। ଆଉ ତିନି ଏକ ଜମା ନାହିଁ, ଜମା ନାହିଁ। ମୋବାଇଲ ନାହିଁ, ମୋବାଇଲ ନାହିଁ। तू मेरे सामने क्या नजर है, क्या नजर है।
ୱାଓ, ନରେନ୍ଦ୍ର, ମୋ ବାର୍ଥଡେ କଥା ମନେ ଅଛି ଟି ଭାଇ?
ହଉ ଛାଡ଼, ପୋଛି ହେଇଯିବ ଆଉ।
ଟିସୁ ଦେଲ, ଧର।
ସେପଟ ବ୍ୟାକଗ୍ରାଉଣ୍ଡଟା ବଢିଆ
ମୁଁ ବେକାରଟାରେ ପଙ୍ଗା ନେବାକୁ ଗଲି ଥରେ।
ବଢିଆ ସୁନ୍ଦର ଦେଖାଯାଉଛ ବ୍ୟାକଗ୍ରାଉଣ୍ଡ ସହିତ। ୱାଓ।
ମୁଁ ବେକାରଟାରେ ପଙ୍ଗା ନେବାକୁ ଗଲି। ମୁଁ କହିଲି ଗୋଟେ ଲୋକ ସହିତ ମୁଁ ଟିକେ ହୋଲି ଖେଳିଦେବି।
You are looking smart yaar, gorgeous. ଆଉ ତ ଜାଣିଛ, ମୁଁ ତ ଷ୍ଟାର୍ଟିଂରୁ ସେଇଆ ଭଳିଆ କାଇଁ ମସ୍ତ ଲାଗୁଥିଲା।
ଥରେ ଲାଗିଥିଲି ହେଲା, ମୋର ଏଇଠି ପୁରା ରକ୍ତ ବାହାର କରିଦେଇଥିଲା ଗୋଟେ ଲୋକ।
ବୁଲବୁଲ ତ ଲାଗିଥିଲା।
ଚୁଟି ମୋର ଲଗେଇଦେଲ ତମେ ହେଲା।
ଚୁଟି ଲାଗିନି।
ଏଇଟା କଣ?
This hair, not ଚୁଟି।
ତମେ ଜାଣି ଶୁଣି ମୋ ଚୁଟି ଖରାପ କରୁଛ ହେଲା। ତାପରେ ଆଉଥରେ ଆସିବନି।
ଗୋଟେ ସର ପୁଣି 5000 ନେବି।
ପ୍ଲାନିଂ ଯେ ବୋଟାସ ଖାଲି ପୁଣି 5000 ନେବି।
ହଉ ଛାଡ଼।
ଭାଇ, ମୁଁ କଣ କରିବି ଏବେ? ମୁଁ ଏମିତି କେମିତି ମୁହଁରେ ଯିବି ଏବେ ଘରକୁ ଭାବୁଛି।
କିଛି ନାହିଁ, ଏମିତି ପଳାଅ।
ସେ ମଧୁର ଆସିବ ଛାଡ଼ିଦେବେ, ସେମାନେ ଛାଡ଼ିଦେବେ ମତେ ନା। କୋଉଟା ଭିତରୁ?
ସବା ଉପରେ ଯୋଉଟା ଲାଗିଛି ଦେଖନ୍ତୁ, ଏଇ ଯୋଉ ମାନେ ନୀଳ ଚକ୍ର ତଳକୁ ଯୋଉ ଗୋଟେ ନାଲି କଲର ଉଡୁନି?
ଏଇଟା? ହଁ।
ନୀଳ, ହଁ, ସବା ଉପରର ତଳଟା ଯୋଉ ସବା ଉପର ହଳଦିଆ ଟା ଉଡୁଛି, ତା ତଳକୁ ଯୋଉ ନାଲି କଲରଟା ଅଛି, ସେଇ ଗୋଟିକ।
ଓହୋ।
Happy birthday.
ଓ ମାଇ ଗଡ୍, ତମେ ଟିକେ ଜଲ୍ଦି ଆସିଲନି। ତମେ ଟିକେ ଜଲ୍ଦି ଆସିଲନି।
ଲାଗୁଛି ତମେ, ଓ ମାଇ ଗଡ୍।
ମୁଁ କଲ୍ ଦେଖୁନି କଣ ହେଇଛି। ନରେନ ବୋଳିକି କଣ କରିଛି।
Happy birthday.
Thank you.
Happy birthday to you. Happy birthday to you. Happy birthday to dear Bulbul.
Bulbul.
Happy birthday to you.
ତୁ ଖାଇଦେ। ଆଣ୍ଟି ଦେ ନା।
ଆରେ ଆଣ୍ଟି ଦେ। ଦେ।
କେକ୍ ଖୁଆ।
ତୁ ଖାଇବୁନି? ଆଣ୍ଟି ଖୁଆ ନା। ଖୁଆଇ ସାରିବୁନି ସକାଳୁ ସେ।
ବନ୍ଦ କରିଦିଏ। Thank you ମୋତେ ଜନ୍ମ କରିଥିବାରୁ। ହଁ, ସତରେ ମୋ ମାକୁ ଯାଇକି କହୁଛି, ଆଣ୍ଟି, ମୁଁ ଶିଖେଇଛି ତାକୁ ଶୋଧିବା ମୁଁ।
ଆଉ କଣ ସତ ଶିଖିଥିଲେ ଭଲ।
Thank you ଗୁରୁମା।
କାମରେ ଆସେ ସବୁ ଶିଖିଲା।
Thank you.
ଆପଣ
କାନ୍ଦନି, ତୁ କାନ୍ଦନି।
ତୋରି ପାଇଁ କାନ୍ଦିବେ।
ମାନେ ଆଣ୍ଟି ଭାବ ସେ ବାହା ହେଲା ବେଳେ ଏମିତି ରୋଲ କରିକି କାନ୍ଦିବେ। ସତରେ ତ କେବେ କାନ୍ଦିନି, ମୁଁ ଜାଣିଛି।
ମୁଁ ଆଜି କାନ୍ଦିଛି, କାଲି ରାତିରେ ବି କାନ୍ଦିଥିଲି, ଆଜି ବି କାନ୍ଦିଛି।
ହେ, ବର୍ଥଡେରେ କାନ୍ଦିବା କଥା ନୁହଁ।
ମୁଁ ପ୍ରତି ଜନ୍ମଦିନରେ କାନ୍ଦିଛି, ପ୍ରତି ଜନ୍ମଦିନରେ କାନ୍ଦିଛି।
ସମସ୍ତଙ୍କ ସହିତ ହଉଛି ନା।
ପ୍ରତି ଜନ୍ମଦିନରେ ମୁଁ କାନ୍ଦିଛି। ଏଥର କିନ୍ତୁ ମୁଁ ଦୁଃଖରେ କାନ୍ଦିନି, ଖୁସିରେ କାନ୍ଦିଛି।
ମାନେ
ଭଲ ଲାଇଫ।
ଖୁସିରେ କାନ୍ଦିଛି।
ସେ ଖୁସିରେ କାନ୍ଦୁଥିଲା ପରା।
କାଲି ସନ୍ଧ୍ୟାରେ କାନ୍ଦୁଥିଲା।
କୋୟା ରାଜୁ ନେବେ ନା ଇଏ କାନ୍ଦୁ ନଥିଲି।
ଏ ଗୋଟେ ବହୁତ ଖାଲି କ୍ରିମ୍ ଗୁଡା ଦେଇଛନ୍ତି, କେକ୍ ନାହିଁ।